ଘରୋଇ ଉପଚାର ଭିଡ଼ିଓଟା ଅପଲୋଡ଼ କଲି, ଦେଖନ୍ତୁ। ସେଇଟା ପୁରା କମ୍ ଟାଇମ୍ରେ ମୁଁ ଏମିତି ଆଗରୁ କରୁଥିଲି, କିନ୍ତୁ ଭିଡ଼ିଓ ଅପଲୋଡ଼ କରୁନଥିଲି। ମୁଁ ବାରମ୍ବାର କହୁଛି ଯେ ମୁଁ ଆଗରୁ ଏମିତି କିଛି ଭିଡ଼ିଓ ଅପଲୋଡ଼ କରୁନଥିଲି। ତ ଏବେ ସେମିତି ମଜବୁର ପଡ଼ିଲା। ପୁଣି ସେମିତି ମାନେ ଏମିତି କିଛି ଭାବିଲି ଯେ କାହିଁକି ମୁଁ ସେମିତି ବସିଛି ଘରେ ମୋ ଛୁଆକୁ ନେଇକି, ମୁଁ କାହିଁକି କିଛି ଯେଉଁ ଜିନିଷ ମାନେ ମୁଁ କାହାକୁ କହିପାରୁନି, ସେଇ ଜିନିଷ ମାନେ ସେଇ କଷ୍ଟଟା କାହିଁକି ମୁଁ ସମସ୍ତଙ୍କ ଆଗରେ ସେୟାର କରିଲେ ମୋର ଅଧା କଷ୍ଟ ପଳେଇଯିବ, ତାପରେ ଅଧିକା ମାନେ ଟାଇମ୍ ପଳେଇଯିବ। ତ ସେଇଥିପାଇଁ ମୁଁ ଅପଲୋଡ଼ କଲି ଆଉ କିଛିଟା ସ୍ମୃତି ପାଇଁ ଅପଲୋଡ଼ କଲି ଏମିତି। ତ ମୁଁ ଏ ସୋସିଆଲ ମିଡ଼ିଆକୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଗକୁ ଯେମିତି ଯାଇ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ସେ ଘରୋଇ ଉପଚାର ଲଗେଇଲି, ବାକି ଜିନିଷ ନ୍ୟାଚୁରାଲ୍ ଫେସ୍ରେ ଏମିତି ଅଛି। ବାକି କିଛି ବି ମୁଁ ୟୁଜ୍ କରେନି। ଆଉ ହଁ, ୟୁଜ୍ କରେ, ଫେସ୍ ମେକଅପ୍ ଗୋଟେ ଅଛି, ଦେଖନ୍ତୁ ଏଇଟା। କେତେବେଳେ ମନେ ପଡ଼ିଲେ ଏମିତି ଲଗାଏ, ତଥାପି ବେଶୀ ନାହିଁ, ଅଳ୍ପ। ଆଉ ଆଜି ମୁଁ ବ୍ଲାକ୍ ବିନ୍ଦି ଲଗାଇବାର ବି କାରଣ ଅଛି, ସେଟା ଝିଅମାନେ ହିଁ ଜାଣିପାରିବେ।